ଖଲାରୀ ରାମେଶ୍ୱର ୟୁଥ କ୍ଲବ ଆନୁକୂଲ୍ଯରେ ଜିଲ୍ଲା ସ୍ତରୀୟ ଖେଳ ପ୍ରତିଯୋଗିତା। ଅନୁଗୋଳ ଜିଲ୍ଲା ଖଲାରୀ ଗ୍ରାମ ପଞ୍ଚାୟତର ଖଲାରୀ ରାମେଶ୍ୱର ୟୁଥ କ୍ଲବ ଦ୍ୱାରା ଜିଲ୍ଲାସ୍ତରୀୟ ଖେଳ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଆଜିଠାରୁ 4 ଦିନ ଧରି ଏହି ପ୍ରତିଯୋଗିତାଟି ଆରମ୍ଭ ହେବ। ଏହି ପ୍ରତିଯୋଗିତାରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ପ୍ରାୟ 500 ଖେଳାଳିମାନେ ଭାଗ ନେଇଛନ୍ତି। ଏହି ଖେଳର ଉଦଯାପନୀ ଉତ୍ସବ ଆସନ୍ତା 26 ତାରିଖ ଦିନ ଅନୁଷ୍ଠିତ ହେବ ବୋଲି ଖଲାରୀ ରାମେଶ୍ୱର ୟୁଥ କ୍ଲବ ପକ୍ଷରୁ ସୂଚନା ଦେଇଛନ୍ତି। Bureau report, Odisha Odia news.
ଆପଣଙ୍କ ପରିଚୟଟା?
ମୁଁ ଶୁଭ୍ରାଂଶୁ ଶେଖର ସାହୁ, ସଭାପତି, ରାମେଶ୍ୱର ୟୁଥ୍ କ୍ଲବ ଖଲାରୀ।
ଆଜ୍ଞା, ଏଇ ଯେଉଁ ଖେଳଟି ହେଉଛି, କିଏ ଆୟୋଜନ କରିଥିଲା, କେତେ ଦିନ ଯାକେ ଚାଲିବ ଆଜ୍ଞା, କେଉଁ କେଉଁ ଖେଳ ହେବ ଆଜ୍ଞା?
ଏଇଟା ହେଉଛି ରାମେଶ୍ୱର ୟୁଥ୍ କ୍ଲବ ଖଲାରୀ ଦ୍ୱାରା ଆଜି ଏହାର ଦ୍ୱିତୀୟ ଆଥଲେଟିକ୍ ମିଟ୍ ଆଣ୍ଡ ସ୍ପୋର୍ଟସ୍, ଯାହାକି ଆଜି ଏବଂ ଆସନ୍ତାକାଲି 2 ଦିନ ଆଥଲେଟିକ୍ ହେବ ଏବଂ 25 ଏବଂ 26 ତାରିଖ, 25 ତାରିଖ ଦିନ ଭଲି, କ୍ୟାରମ୍, କ୍ରିକେଟ ଏବଂ 26 ତାରିଖ ଦିନ ଫୁଟବଲ ହେବ ଏବଂ ତାର ଫାଇନାଲ୍ ହେବ ଏବଂ ସେଦିନ ମଧ୍ୟ ସମସ୍ତଙ୍କୁ ପ୍ରାଇଜ୍ ଦିଆଯିବ। ଏହିପରି 4 ଦିନ ଭଳି ଖେଳ ହେବ। ଏଠାରେ ମିନିମମ୍ ଆଥଲେଟିକ୍ରେ 500 ଜଣ ପିଲା ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ, ପାଲଲହଡ଼ା, କଣିହାଁ ଆଉ ପୁରା ଜିଲ୍ଲା ସାରା 500 ଆଥଲେଟିକ୍ରେ ଏବଂ ଗେମ୍ସରେ ମଧ୍ୟ 500, ଏପରି ହାରାହାରି 1000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ପଡ଼ିଆରେ ଆମର ଭାଗ ନେବେ।
ଏଇ ଯେଉଁ ପିଲାମାନେ ଆସିଛନ୍ତି, ବାହାରୁ ଆସିଛନ୍ତି, ତାଙ୍କ ପାଇଁ ରହିବା, ଖାଇବା ପିଇବା କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ନାଇଁ, ପିଲାମାନଙ୍କ ପାଇଁ ରହିବା ପାଇଁ ତ କିଛି ରହିବା, ରାତିରେ ରହିବା ପାଇଁ ବ୍ୟବସ୍ଥା ଅଛି, କିନ୍ତୁ ଦିନରେ ଖାଇବା ପାଇଁ ବି ତାଙ୍କ ପାଇଁ ମିଲ୍ ବ୍ୟବସ୍ଥା କରାହେଇଛି। ଆଉ 2 ଦିନ ଖେଳ, ତେଣୁକରି।
ଆପଣଙ୍କ ପରିଚୟଟା?
ମୋ ପରିଚୟ ହେଉଛି, ମୋ ନାଁ ହେଉଛି ଲୋଚନ ସାହୁ, ଘର ଖଲାରୀ। ଆଉ ମୁଁ ଭାରତୀୟ ଜନତା ପାର୍ଟିର 3 ନମ୍ବର ଜୋନ୍ର ମଣ୍ଡଳ ସଭାପତି ଅଛି। ଆଉ ଛୋଟବେଳରୁ ମୁଁ ସମାଜ ସେବାରେ ବ୍ରତୀ ଅଛି।
ଆଜ୍ଞା, ଏଇ ଯେଉଁ ଖେଳଟି ଆୟୋଜନ ହେଉଛି, ଏଇ ଖେଳଟି କେତେ ଦିନ ଯାକେ ଚାଲିବ, କେବେଠୁ ଆରମ୍ଭ ହେଲା, କେଉଁ ଦିନ ଶେଷ ହେବ?
ଏ ଖେଳ ଆଜି 23 ତାରିଖ ଶୁଭାରମ୍ଭ ହେଇଛି ଆଉ ଇଏ 4 ଦିନ ଧରି ଚାଲିବ। 26 ତାରିଖ ଉଦଯାପନୀ ହେବ। ଆଜି ଖଲାରୀ ରାମେଶ୍ୱର ଯୁବକ ସଂଘର ଯୁବବନ୍ଧୁମାନେ, କାର୍ଯ୍ୟକର୍ତ୍ତାମାନେ ଏହାର ଦାୟିତ୍ୱ ନେଇଛନ୍ତି। ଆଉ ଇଣ୍ଟର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ମିଟ୍ ଏହା 4 ଦିନ ଧରି ଚାଲିବ ଆଉ ସାରା ଓଡ଼ିଶାର ଛାତ୍ରଛାତ୍ରୀମାନେ ପ୍ରତିନିଧିତ୍ୱ କରିବେ।